ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଆପଣଙ୍କ ଫୋନ୍ର ଗୋଟେ ବହୁତ ହି ବଡ଼ ପ୍ରୋବ୍ଲେମ୍ ଆପଣ କିଭଳି ସଲ୍ଭ କରିବେ, ତାହା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିଦେବି। ପ୍ରୋବ୍ଲେମଟି ହେଉଛି, ଯଦି ଆପଣ ଗୋଟେ ସ୍ମାର୍ଟଫୋନ୍ ୟୁଜର୍ ହୋଇଥିବେ, ଆପଣଙ୍କ ଫୋନ୍ରେ ବ୍ୟାଟେରୀର ପ୍ରୋବ୍ଲେମ୍ ନିହାତି ଭାବରେ ଦେଖେଇଥିବ। ଆପଣ ଆପଣଙ୍କ ଫୋନ୍କୁ କିଛି ୟୁଜ୍ ନ କରିକି ଫୋନ୍ ଥୋଇଥିବେ, ଫୋନ୍ରେ ଅଟୋମେଟିକ୍ ଆପଣଙ୍କର 1%, 2%, 10%, 5% ଅଟୋମେଟିକ୍ ଚାର୍ଜ ସରିଯାଉଥିବ, କିମ୍ବା ଆପଣଙ୍କ ଫୋନ୍ ଆପଣ ଟିକେ କ'ଣ ୟୁଜ୍ କରୁଥିବେ, ଆପଣଙ୍କ ଫୋନ୍ରୁ ଚାର୍ଜ ଜଲ୍ଦି ଜଲ୍ଦି ସରିଯାଉଥିବ। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି କିଛି ସେଟିଂସ୍ ବିଷୟରେ କହିବି, ଯଦି ଆପଣଙ୍କ ଫୋନ୍ରେ ସେ ସେଟିଂକୁ କରୁଛନ୍ତି, ଦେଖିବେ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଜଲ୍ଦି ଜଲ୍ଦି ଚାର୍ଜ ସରିବନି। ସେଥିପାଇଁ ଆପଣଙ୍କ କାମ ହେଉଛି ଭିଡ଼ିଓକୁ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବା, ଅଧାରୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓଟି ଦେଖି ସାରିବା ପରେ ମୁଁ ଯେଉଁ ଯେଉଁ ସେଟିଂ କହିଛି, ତାପରେ ଯାଇ ଆପଣଙ୍କ ଫୋନ୍ରେ ସେ ସେଟିଂକୁ ଆପ୍ଲାଏ କରିବେ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ।
ଜାଣି ରଖନ୍ତୁ, ଏଥିପାଇଁ ମୁଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ କହିବିନି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ତିନୋଟି ସେଟିଂ ଆପଣଙ୍କ ଫୋନ୍ରେ କରିବାକୁ କହିଛି। ଆପଣ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ତିନୋଟି ଯାକ ସେଟିଂକୁ ଅନ୍ କରିବା ପରେ ହିଁ ଆପଣଙ୍କ ଫୋନ୍ରେ ଟ୍ରିକ୍ଟି ୱାର୍କ କରିବ। ତ ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ସେଟିଂସକୁ ଆସିଲା ପରେ ଏଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ମିଳିଯିବ ୟୁଜର୍ ଆଣ୍ଡ ଆକାଉଣ୍ଟସ୍, ନହେଲେ ଆପଣଙ୍କର ଖାଲି ଆକାଉଣ୍ଟସ୍ ଲେଖା ହେଇକି ବି ଆପଣଙ୍କର ଏଇ ସେଟିଂ ଭିତରେ ଅପସନ୍ ଥିବ। ସିମ୍ପଲି ସେଠି କ୍ଲିକ୍ କରିବେ। ଅଟୋ ସେନ୍ସ ଡାଟା ଯଦି ଏଠି ନଥିବ, ଏଇ ସାଇଡ଼୍ରେ ଥ୍ରୀ ଡଟ୍ ଥିବ, ସେଠି କ୍ଲିକ୍ କଲା ପରେ ବି ଏଇଟା ବାହାରିବ। ସିମ୍ପଲି ଏଇଟା ଆପଣଙ୍କର ଆଗରୁ ଅନ୍ ଥିବ, ଏଇଟାକୁ ଅଫ୍ କରିନେବେ। ଯଦି ଆପଣ ଏଇଟାକୁ ଅଫ୍ କରୁଛନ୍ତି, ଆପଣଙ୍କ କୌଣସି ବି ଜିନିଷ ଆଉ ବ୍ୟାକଗ୍ରାଉଣ୍ଡରେ ସେନ୍ସ ହେବନି, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ଆଉ ଅଟୋମେଟିକ୍ ଚାର୍ଜ ସରିବନି। ସେକେଣ୍ଡରେ ହେଉଛି, ମୁଁ ଆପଣଙ୍କ ପାଇଁ ମୋ ଚ୍ୟାନେଲରେ କାଲି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି, ଯଦି ଆପଣଙ୍କ ଫୋନ୍ ଗରମ ହେଉଛି, ତାହେଲେ ଆପଣଙ୍କ ଫୋନ୍ରେ ଏହି ସେଟିଂକୁ ନିହାତି ଭାବରେ କରିଦିଅନ୍ତୁ। ତ ସେଥିରେ ମୁଁ ଯେଉଁ ସେଟିଂଟି କହିଥିଲି, ଯଦି ଆପଣ ସେ ସେଟିଂକୁ ବି ଆପଣଙ୍କ ଫୋନ୍ରେ ଅନ୍ କରି ରଖିଥିବେ, ତାହେଲେ ବି ଆପଣଙ୍କ ଫୋନ୍ରୁ ଆଉ ଜଲ୍ଦି ଜଲ୍ଦି ଚାର୍ଜ ସରିବନି। ଯଦି ଆପଣ କାଲିର ସେ ଭିଡ଼ିଓ ଦେଖିକି ଯଦି ଆପଣଙ୍କ ଫୋନ୍ରେ ସେ ସେଟିଂକୁ ଅନ୍ କରିଦେଇଛନ୍ତି, ତାହେଲେ ଆପଣ ଆଉ କିଛି ବି ଟେନସନ୍ ନିଅନ୍ତୁନି। କିନ୍ତୁ ଯଦି ଆପଣ ସେ ଭିଡ଼ିଓଟି ଦେଖିନାହାନ୍ତି, ସେ ଭିଡ଼ିଓରେ ମୁଁ ଯେଉଁ ସେଟିଂଟି କହିଥିଲି, ସେ ସେଟିଂଟି ଆପଣଙ୍କ ଫୋନ୍ରେ ଅନ୍ କରିନାହାନ୍ତି, ତାହେଲେ ଆପଣ ଏ ଭିଡ଼ିଓଟିକୁ ଟୋଟାଲ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟରେ ସେ ଭିଡ଼ିଓଟି ଅଟୋମେଟିକ୍ ବାହାରି ଆସିବ। ଆପଣ ସେଠୁ କ୍ଲିକ୍ କରିକି ସେ ଭିଡ଼ିଓଟି ଦେଖିକି ସେ ଭିଡ଼ିଓରେ ମୁଁ ଯେଉଁ ସେଟିଂ କହିଥିଲି, ସେ ସେଟିଂକୁ ଆପଣଙ୍କ ଫୋନ୍ରେ ଅନ୍ କରିପାରିବେ। ତ 3 ନମ୍ବର ସିକ୍ରେଟ୍ ସେଟିଂଟି ହେଉଛି, ସିମ୍ପଲି ଆପଣ ଆପଣଙ୍କ ଫୋନ୍ର ସେଟିଂସ୍ ଭିତରକୁ ଆସନ୍ତୁ। ତାପରେ ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ବ୍ୟାଟେରୀ। ସିମ୍ପଲି ବ୍ୟାଟେରୀ ଉପରେ କ୍ଲିକ୍ କରିବେ। ତାପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ସେଭ୍ ପାୱାର। ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଗୋଟେ ଅପସନ୍ ମିଳିଯିବ ଏକ୍ସଟେଣ୍ଡ ବ୍ୟାଟେରୀ ଲାଇଫ୍। ସିମ୍ପଲି ଆ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ବି ମିଳିଯିବ ପରଫର୍ମାନ୍ସ ମୋଡ଼୍। ସିମ୍ପଲି ଏଠି କ୍ଲିକ୍ କରିକି ଏଇଠି ଆପଣ ସ୍ମାର୍ଟ ପରଫର୍ମାନ୍ସରେ ଏଇଟା ସିଲେକ୍ଟ କରିବାର ଅଛି। ଯଦି ଆପଣ ସ୍ମାର୍ଟରେ ସିଲେକ୍ଟ କରି ରଖିବେ, ତାହେଲେ ଆପଣଙ୍କ ଫୋନ୍ ଅଟୋମେଟିକ୍ ଯେଉଁ ଜାଗାରେ ଯେତିକି ଦରକାର ସେତିକି ବ୍ୟାଟେରୀ ହିଁ ନେବ। ଆପଣଙ୍କ ଫୋନ୍ରୁ ଅଯଥା ଆଉ ଚାର୍ଜ ସରିବନି। ତାପରେ ବି ଯଦି ଆପଣଙ୍କ ଫୋନ୍ରୁ ଆହୁରି ଜଲ୍ଦି ଜଲ୍ଦି ଚାର୍ଜ ସରୁଛି, ତାହେଲେ ଆପଣଙ୍କ ଫୋନ୍ରେ ଏଇ ବ୍ୟାଟେରୀ ସେଭିଂ ମୋଡ଼୍କୁ ବି ନିହାତି ଭାବରେ ଅନ୍ କରି ରଖନ୍ତୁ।